ଆପଣ ଚାରିଟି ଭିନ୍ନ ଭିନ୍ନ ଛବି ଦେଖୁଛନ୍ତି। ଗୋଟିଏ ଛବିରେ କେମିତି ଗୋଟିଏ ସ୍କୁଟିକୁ ଉଦ୍ଧାର କରାଯାଉଛି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ସ୍କୁଟି ଉଦ୍ଧାର କରି ବାହାରକୁ ଆଣୁଛନ୍ତି। ଦ୍ୱିତୀୟ ଚିତ୍ର ଆପଣ ଦେଖୁଛନ୍ତି ଯେ ଜଣେ ବ୍ୟକ୍ତି କେମିତି ନିଜର ବର୍ତ୍ତି ଯାଇଥିବା ଜିନିଷକୁ ନେଇ ଆସୁଛନ୍ତି ଆଉ ତାଙ୍କ ବ୍ୟାଗଟିକୁ ଦେଖାଉଛନ୍ତି ତାଙ୍କର ପରିଜନଙ୍କୁ ଯେ ସୁରକ୍ଷିତ ଅଛି, କାରଣ ନିଆଁର ଆଁ ଭିତରେ କେତେ ଗିଳି ହେଇଛି, କେତେ ରହିଯାଇଛି, ସେ କଥାକୁ ନେଇ ସମସ୍ତେ ସନ୍ଦିହାନ ଥିଲେ। ଆଉ ନିଜ ଜିନିଷକୁ ଉଦ୍ଧାର କରି, କାରଣ 15-17 ଘଣ୍ଟା ପରେ ଯେତେବେଳେ ଜିନିଷକୁ ଉଦ୍ଧାର କରାଯାଉଛି ସୁରକ୍ଷିତ ଅବସ୍ଥାରେ, ଯେ କେହି ଖୁସି ରହିବା ସ୍ୱାଭାବିକ। ଆଉ ଠିକ୍ ସେଇ କଥା ହିଁ ସେମାନେ ତାଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଆମେ ଆଉ ଏକ ଚିତ୍ର ଦେଖାଉଛୁ ଯେ ପଛ ପାଖରେ କେମିତି ପଛପଟର ଭାଙ୍ଗି ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯାଉଛି ଜିନିଷ। ଧୂଆଁ ଭିତରେ ଅଣନିଶ୍ୱାସୀ ହେଇଯାଉଛନ୍ତି କର୍ମଚାରୀମାନେ। ଆଗରୁ ଧୂଆଁ କମିଛି, କିନ୍ତୁ ଏ ହୋଟେଲର, ଏ ବିଲ୍ଡିଂର ପଛ ପାଖରୁ ଧୂଆଁ ଅତି ଅଧିକ ମାତ୍ରାରେ ବାହାରିବାରେ ଲାଗିଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ପଛ ପାଖରେ କାନ୍ଥ ଭଙ୍ଗା ଯାଇଥିଲା ଏବଂ ପଛପଟରୁ ଧୂଆଁ କେମିତି ଅଧିକ ବାହାରିବ, ନିଷ୍କାସନ ହେବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହେଉଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ତ ସାମ୍ନା ପଟୁ ଯେତେବେଳେ କିଛି ମାତ୍ରାରେ ଧୂଆଁ ଆଉ ନିଆଁର ପରିମାଣ କମିଛି, ପଛପଟକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପଛପଟେ ସେ ୱାଲ୍କୁ ଭାଙ୍ଗିଛନ୍ତି ଏବଂ ତା'ର ଯେଉଁ କାନ୍ଥ ଥିଲା, ସେ କାନ୍ଥକୁ, ଯେଉଁ ଘରର କାନ୍ଥ ଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି। ଭାଙ୍ଗିବା ପରେ ପ୍ରାୟତଃ କିଛି କର୍ମଚାରୀ ଅକ୍ସିଜେନ୍ ସିଲିଣ୍ଡର ନେଇକି ଏବଂ ତାଙ୍କର ଯାହା ଯାହା ଆବଶ୍ୟକ ଜିନିଷପତ୍ର ନେଇକି ଗୋଟେ ସଟରକୁ କଟାଗଲା ଏବଂ ଯେଉଁ ଦୁଇ ତିନିଟି ଘର ଥିଲା ତାର ମଧ୍ୟ ସଟରକୁ କଟାଯାଇଛି ଏବଂ କବାଟକୁ ମଧ୍ୟ ଭଙ୍ଗାଯାଇଛି, ଯାହାଫଳରେ ତା ଭିତରୁ କିଛି ଧୂଆଁ ବାହାରି ଆସିଛି। ଏବଂ ବିଶେଷ ଭାବେ ତଳ ଫ୍ଲୋରରେ କିଛି ଯେଉଁ ବ୍ୟୁଟି ପାର୍ଲର ଥିଲା ତାର କିଛି କେମିକାଲ୍ସ ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ କଢ଼ାଯାଇଛି ଏବଂ ଏସିର ଯେଉଁ ଗ୍ୟାସ୍ ଥିଲା ସେଗୁଡ଼ିକ ମଧ୍ୟ ଖାଲି କରାଯାଇଛି, ନିଷ୍କାସନ କରାଯାଇଛି। ଏବଂ ବିଶେଷ ଭାବେ କହିବା କିନ୍ତୁ ସଂଗ୍ରାମ, ଏଇଠି ଆମେ କହି ରଖୁଛୁ ଯେହେତୁ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତକୁ ଆସିନାହିଁ ଅଗ୍ନିଶମ ବିଭାଗର ଏବଂ ବିଶେଷ ଭାବେ ଏବେ ମଧ୍ୟ ପଛପଟ ଧୂଆଁ ଦେଖନ୍ତୁ କେତେ ମାତ୍ରାରେ ବଢ଼ି ଚାଲିଛି, ଯାହାକୁ ନେଇକି ସାଧାରଣ ଲୋକ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଅନ୍ୟପଟେ ଯେଉଁ ପଛପଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଲାଗିଛନ୍ତି, ଏବେ ବି ଲାଗିଛନ୍ତି, ଯେଉଁ କିଛି କିଛି ଘର ରହିଛି ସେଗୁଡ଼ିକ ମଧ୍ୟ ଖାଲି କରାଯାଉଛି। ଏବଂ ମୋ ସଂଗ୍ରାମ, ମୋ ସହିତ ଜଣେ ଅଛନ୍ତି ଯିଏକି ବ୍ୟୁଟି ପାର୍ଲରର ଯାହାର ଓନର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଆପଣଙ୍କ ବ୍ୟୁଟି ପାର୍ଲର ଏ ସାମ୍ନାରେ ରହିଛି, ତା ଭିତରେ କ'ଣ କ'ଣ ସାମଗ୍ରୀ ଥିଲା ଯାହାଫଳରେ ମଧ୍ୟ ଏବେ ନିଆଁ ଲାଗିବା ଫଳରେ ବେଶୀ ଧୂଆଁ ବାହାରୁଛି?
ସେ ମେକଅପ୍ର ଜିନିଷ ଗୁଡ଼ା ଥିଲା, ତାପରେ ଆମର ଯେଉଁ ରିନୋଭେସନ୍ କରାହେଇଥିଲା ଫାଇବର ହେରିକା ଲାଗିକି, ସେଇ ସବୁ ଜିନିଷ ଗୁଡ଼ା ଥିଲା, ଯେଉଁଟାକି ନିଆଁକୁ ସାଙ୍ଗେ ସାଙ୍ଗେ ଧରିଲା ଆଉ ଧୂଆଁ ବେଶୀ କରେଇଲା। ସେଟା କାଲିଠୁ ଏତେ ନିଆଁ ଜଳି ନଥିଲା, ସେପଟେ ନିଆଁ ଲିଭି ଯାଇଥିଲା, ବଟ୍ ସେ ହିଟ୍ରେ ସେ ଫାଇବର ଗୁଡ଼ା ଜଳିକିରି ସବୁ ପୁରା ମାନେ ଧୂଆଁ କରିଦେଉଛି। ଦେଖିଥାନ୍ତି ଆମର ଧୂଆଁ ଏସି ପଟୁ ସବୁ ଧୂଆଁ ବାହାରୁଛି। ଆଉ ସେ କସ୍ମେଟିକ୍ସ ଜିନିଷ ମାନେ ସ୍ପିରିଟ୍ ନେଲ୍ ରିମୁଭର ସେଗୁଡ଼ା ସବୁ ଥିଲା। ଏଇଟା ପୁରା
ଥିଲା ଯେଉଁ କେମିକାଲ୍ସ କ'ଣ କ'ଣ ଥିଲା?
କେମିକାଲ୍ସରେ କିଛି ନାହିଁ, ସେ ଯେଉଁ ମାନେ ନର୍ମାଲ କଲର୍ ଜିନିଷ ଗୁଡ଼ା, ତାପରେ ଆଉ ମେକଅପ୍ ଜିନିଷ ଗୁଡ଼ା ଥିଲା, ସ୍ପିରିଟ୍ ମାନେ ଯେଉଁ ଟୋନର୍ ହେରିକା ଥିଲା। ତାପରେ
ସୀମାଞ୍ଚଳ, କୁହାଯାଉଛି ଯେ ଗତକାଲି ସଟର ବନ୍ଦ କରି ଦୋକାନୀମାନେ ପଳେଇଲେ, ସେଥିପାଇଁ ବେଶୀ ଅବସ୍ଥା ଅସମ୍ଭାଳ ହେଲା। ତ ନିଜ ସାମାନକୁ ନେବା ପାଇଁ ସଟର ଖୋଲା ରଖିବା ମାନେ କାହିଁକି ଉଦ୍ୟମ କଲେନି?
ସେଥିପାଇଁ ଆଉ ଏସିର ବି ସମସ୍ତଙ୍କର ଥିଲା, ତ ଏସିର ଯେଉଁ ପାଇପଟା।
ହଁ, ନିହାତି ଦେଖନ୍ତୁ, ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ନିଆଁ ଲାଗିବା ଆରମ୍ଭ ହେଲା ସେତେବେଳେ ଆପଣମାନେ ଭୟଭୀତ ହୋଇକି ସଟରକୁ ପକାଇ ଦେଇକି ପଳେଇଲେ, ଯାହାଫଳରେ କି ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଲା। ହୁଏତ ଯଦି ସଟର ଖୋଲା ଥାନ୍ତା ଇଜିଲି ଗୋଟେ ସେମାନେ ନିଆଁ ବାହାର କରିବା ପାଇଁ ଯେଉଁ ଧୂଆଁ ଗୁଡ଼ିକ ଯିବା ପାଇଁ।
ଆମର ଏଇଟା ପୁରୀରେ ଫାର୍ଷ୍ଟ ଟାଇମ୍ ହେଇଛି, ଆମେ ଯେମିତି କେବେ ବି ଦେଖିନୁ ନିଆଁ ଲାଗିବା, ଆମେ ବି ଜାଣିନୁ କେମିତି, ଆମକୁ ଟ୍ରେନିଂ କିଛି ଆମକୁ ଦିଆଯାଏ ନାହିଁ। ନର୍ମାଲ ଗୋଟେ ଲୋକର ମାଇଣ୍ଡ ସେଟ୍ ରହିବ କି ନିଆଁ ଲାଗିଲା ସଟରଟା ପକେଇଦେବି, ନିଆଁ ଭିତରକୁ ଯିବନି।
ଆପଣ କିଛି ଫାୟାର ସେଫ୍ଟିର କିଛି ରଖିଥିଲେ ସେଠି?
ଫାୟାର ସେଫ୍ଟିର ଆମର ମାନେ ପାର୍ଲର ଭିତରେ ଥିଲା, କିନ୍ତୁ ମାନେ ବାହାରେ କେମିତି କରିଡର ଆମେ ଦେଖିନୁ କିଛି। ଭିତରେ ଆମେ ରଖିଥିଲୁ, ରିନୋଭେସନ୍ କରେଇଲୁ ଯେତେବେଳେ ଇନ୍ସୁରାନ୍ସ।
ଆପଣ ଯେତେବେଳେ ନିଆଁ ଲାଗିବା ଆରମ୍ଭ ହେଲା ସେ ସମୟରେ ଆପଣ ଭୟଭୀତ ହେଇ ପଳେଇଲେ ନା କ'ଣ?
ଆମେ ବାହାରେ ଛିଡ଼ା ହେଇଥିଲୁ, ମୋ ମମି ଯିଏ ତାଙ୍କ ପାର୍ଲର ଭିତରେ ଥିଲେ ତାଙ୍କୁ ଆମେ ଫୋନ୍ କଲୁ, ସେ ଫୋନ୍ ଉଠେଇଲେ। ନିଆଁ ଧୂଆଁ ପଶି ଯାଇଥିଲା, ତ ମୋର ମାମୁଁ ଆଉ ଜଣେ ସାଙ୍ଗ ତାଙ୍କୁ ମିଶିକି ଭିତରୁ ଆସି ଧୂଆଁରୁ ତାଙ୍କୁ ନେଇକି ଯାଇଥିଲେ, ସେ ଅଟକି ଯାଇଥିଲେ ଭିତରେ।
ମାମାଙ୍କୁ ସେଠି ଉଦ୍ଧାର କରିଥିଲେ?
ଆଜ୍ଞା।
ଯେ ଯେହେତୁ ଦେଖନ୍ତୁ ଆପଣ ପାର୍ଲର ଏବେ ଜଳିବା ଆରମ୍ଭ କରୁଛି, ଯେଉଁ ଧୂଆଁ ବାହାରିବା ଆରମ୍ଭ କରୁଛି, ତା ଭିତରେ ଯେଉଁ ଆପଣ କହୁଥିଲେ ଯାହା ଯେଉଁ ଥିଲା ଆନୁଷଙ୍ଗିକ ଇଏ ଥିଲା ଏବଂ ଏସିର ଗ୍ୟାସ୍ ମଧ୍ୟ ତାକୁ ବାହାର କରାଯାଉଛି, ଆଉ ସେମିତି କ'ଣ ଥିଲା ବୋଲି ଭାବୁଛନ୍ତି?
ଆଉ କିଛି ନାହିଁ, ସେ ସବୁ ରବରର ଚେୟାର, ଏବେ ନୂଆ ଚେୟାର ଆସିଥିଲା, ସେ ସବୁ ଚେୟାର ଗୁଡ଼ା ସବୁ ପାର୍ଲର ଜିନିଷ ତ ସିଲିକନର ରବର ତିଆରି, ସେଇଗୁଡ଼ା ହିଁ ବେଶୀ ଆଟାକ୍ କରିଯାଉଛି।
ହଁ, ସେଇଟା ଯେହେତୁ
କେତେ ଟଙ୍କାର କ୍ଷତି ହେଇଥିବ ତାଙ୍କ ଦୋକାନର?
ବେଶୀ ବାହାରିବ।
ଆଜ୍ଞା।
ନିହାତି ସଂଗ୍ରାମ, ଆଲୋଚନା କରିଥିଲେ ଆମେ ବିଶେଷ।
ନିଆଁ ଲାଗିଲା ତ ସେଇଟା ଆମ ଫାୟାର ସେଫ୍ଟିଟା ଥିଲା, ସେଇଟା ତ ମାନେ ନିଆଁଟା ଲିଭେଇ ଦେଇଥିଲା, ଆମ ଫାୟାର ବଲ୍ ଥିଲା। ବଟ୍ ସେକେଣ୍ଡ ଟାଇମ୍ ତ ଜଳିଲା, ସେତେ ଫାୟାର ବଲ୍ ନାହିଁ, ଆଉ ଗୋଟେ ଥର ପାଇଁ ସେଟା ରହେ। ସେକେଣ୍ଡ ଟାଇମ୍ ତ ପୁରା ଜଳିଗଲା ଭିତରେ।
ସେଥିରେ କେତେ କ୍ଷତି ହେଇଥିବ ଆପଣଙ୍କର ପାର୍ଲରର?
ମିନିମମ୍ 3-4 ଲକ୍ଷ ତ ଜିନିଷ ଯାଇଥିବ। ତାପରେ ପାର୍ଲର ତିଆରି ହେଇଥିଲା, 7 ଲକ୍ଷ, 5, 6, 7 ଲକ୍ଷ ଖଣ୍ଡେ ଯାଇଥିବ ତା ଭିତରେ।
କେତେ ଏବେ କେମିତି କେତେ ଭୟଭୀତ ଅବସ୍ଥାରେ ରହୁଛନ୍ତି?
ଭୟଭୀତ କ'ଣ, କାଲି ରାତି 8ଟାରୁ ଏଠି ଛିଡ଼ା ହେଇଛୁ, ନ ଖାଇକି ନ ପିଇକି। ଆଉ କ'ଣ କହିପାରିବୁ ଆମେ? ଆଉ ମାନେ କୁଆଡ଼େ ବି ଯାଉନୁ, ଏଠି ଛିଡ଼ା ହେଇଛୁ, ମାନେ ପୁରା ଡରିକି ଛିଡ଼ା ହେଇଛୁ, କାଳେ କ'ଣ ଜିନିଷ
ନିଆଁ ଲିଭାଇବା ପାଇଁ ଯେଉଁ ଉଦ୍ୟମ ହେଉଛି ତାହା ଯଥେଷ୍ଟ ନା ଆଉ ଟିକେ ତ୍ୱରାନ୍ୱିତ ହେବା କଥା? ଏ ଦୋକାନୀମାନେ କ'ଣ ବିଚାର କରୁଛନ୍ତି?
ଆଶା ତ ସମସ୍ତଙ୍କ ପାଇଁ ରହିବ, ମାନେ କିଛି ଯଦି କିଛି ଜିନିଷ ବଞ୍ଚିତ ତାକୁ ଆଣିକି ରଖିଦେବୁ।
ଦେଖନ୍ତୁ, ଗୋଟେ କଥା ହେଲା, ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁ ନିଆଁ ଲିଭାଉଛନ୍ତି ବର୍ତ୍ତମାନ ସମୟରେ, ଯେ ଆଉ କିଛି ଆନୁଷଙ୍ଗିକ ବ୍ୟବହାର କରିକି ନିଆଁ ଲିଭାଇବା ଆବଶ୍ୟକ ପଡ଼ୁଛି ନା ବର୍ତ୍ତମାନ ଯେମିତି ନିଆଁ ଲିଭାଉଛନ୍ତି?
ଦେଖନ୍ତୁ, ଏବେ ଯେ ସେମାନେ ଯାଉଛନ୍ତି, କାଲି ରାତିରୁ ସେମାନେ ପଶିବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ଏତେ ଧୂଆଁ ବାହାରୁଛି, ଏତେ ସେ ରବର ସ୍ଲିପର ଦୋକାନ ଧୂଆଁ ଥିଲା, ସିଏ ମାସ୍କ ପିନ୍ଧିକି ଭିତରକୁ ପଶି ପାରୁନଥିଲେ। ସେମାନେ ବହୁତ ଟ୍ରାଏ କଲେ, 3-4 ଥର ଏପଟକୁ ଆସିବାକୁ ଟ୍ରାଏ କଲେ, ତାପରେ ଭୁବନେଶ୍ୱର ଟିମ୍ ଆସିବାକୁ ଟ୍ରାଏ କଲେ, ସେମାନେ ପଶି ହିଁ ପାରିଲେନି। ତ ସେଇ ଟାଇମ୍ରେ ତାଙ୍କ ଅନୁସାରେ ମୁଁ ତ ଟେକ୍ନିକାଲିଟି ଜାଣିନି।
ଏଇ ସଂଗ୍ରାମ, ଆଲୋଚନା କରୁଥିଲେ, ଏଇ ଜଣେ ବ୍ୟବସାୟୀ ଥିଲେ, ଯାହାକି ତାଙ୍କର ବ୍ୟୁଟି ପାର୍ଲର ଥିଲା ଏବଂ ଯାହା ପଛପଟେ ଥିଲା, ଯାହା ବର୍ତ୍ତମାନ ନିଆଁ ଲାଗିବା ଆରମ୍ଭ ହୋଇଛି, ଧୂଆଁ ବାହାରୁଛି, ଯାହାକୁ ନେଇକି ମଧ୍ୟ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, କିଭଳି ଭାବରେ ସେ ନିଆଁକୁ ଆୟତ୍ତକୁ ଆଣିବେ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି।